ଓଁ ନମଃ ଶିବାୟ। ଶିବପୁରାଣ ଶୈବ ପୁରାଣ ତୃତୀୟ ଖଣ୍ଡ, ଶିବପୂଜାକରି ମାର୍କଣ୍ଡର ବରଲାଭ ଷଷ୍ଠଭାଗ। ବର ମାଗ ବୋଲିବାରୁ ମାଗିଲେ ମୋ ତାତ, ଉତ୍ତମ କୋମଳ ମତେ ହେଉ ପରାପତ। ବିଧାତା ବୋଇଲେ ତୋତେ ଯେଉଁ ପୁତ୍ର ହେବ, ସପତ ବରଷ ତାର ଆୟୁଷ ହୋଇବ। ଏତେ କହି ପିତାମହ ଗଲେ ନିଜ ସ୍ଥାନେ। ତହିଁ ପରି ଜନ୍ମ ମୋର ହେଲା କିଛି ଦିନେ। ମୋ ନିମିତ୍ତେ ଘୋର ତପ କଲେ ପୁଣି ପିତା, ତହିଁରେ ପ୍ରସନ୍ନ ତାଙ୍କୁ ହେଲେ ଆସି ଧାତା। ମୋ ପାଇଁ ଆୟୁଷ ମାଗିବାରୁ କ୍ରୋଧ ମନେ, ସ୍ଥାନ ହୋଇ ବହି ବ୍ରହ୍ମା ଗଲେ ନିଜ ସ୍ଥାନେ। ତଦନ୍ତେ ବିଷ୍ଣୁଙ୍କୁ ସେବା କରେ ମୋ ପିଅର, ସେ ମଧ୍ୟ ଯାଚିଲେ ଆସି ସନ୍ତୋଷ ବିଭୋର। ମୋ ପାଇଁ ଆୟୁଷ ମାଗିବାରୁ ଭଗବାନ ବୋଇଲେ ବିଧାତା ବାକ୍ୟ ନ ହୋଇ ଆନ। ବହୁତ କଷ୍ଟରେ ତୁମ୍ଭେ କରିଅଛ ସେବା, ତା ଛାଡ଼ି ଆଉ କି ଇଚ୍ଛା ଫେରି ମାଗ ଦେବା। ଏହା ଶୁଣି ପିତା ମୋର ହୁଅନ୍ତେ ମୌନ, ବାହୁରି ଆପଣା ସ୍ଥାନେ ଗଲେ ଜନାର୍ଦ୍ଦନ। ସେ ଜୀବାବତାର ଶୋକ ଭରେ ତାତ ମାତ, ଆଶ୍ରମରେ କରିଛନ୍ତି ଅନଶନ ବ୍ରତ। ମୁଁ ତାହା ଦେଖନ୍ତେ ତପ କରିବାକୁ ଆସି, ଦେଖିଲି ଆଶ୍ରମେ ଥିଲେ ପୁଲହ ମହର୍ଷି। ସେ ବୋଇଲେ ଯାଅ କଣ୍ଡ ମୁନି ସମୀପକୁ, ସୁଦୟା କରିବେ ସେ କହିଲେ ତାହାଙ୍କୁ। ଏକଥା ଶୁଣି ମୁଁ ଆସିଅଛି ତୁମ୍ଭ ପାଶ, ଚିରଜୀବୀ ହେବା ପାଇଁ ଦିଅ ଉପଦେଶ। ଉପଦେଶ ଦେଇ ମୁନି ମୋତେ ରକ୍ଷା କର, ଅପମୃତ୍ୟୁ ଖଣ୍ଡିବାକୁ ପୂଜିବି ଶଙ୍କର। ମୃତ୍ୟୁ ଭୟ ଶୁଣି ମୁଁ ହେଉଛି ବିହଳିତ, ତୁମ୍ଭେ ଦୟା କରି ମୁନି ରହିବି ଜୀବିତ। ଯେମନ୍ତେ ମୁଁ ଚିରଜୀବୀ ହେବି ମୁନି ଶ୍ରେଷ୍ଠ, ତହିଁ କି ଉପାୟ ମୋତେ କହ ତପିନିଷ୍ଠ। ବୋଲନ୍ତି ଯେ ହାତେ ଶୁଣ ସର୍ବମୁନି, ମାର୍କଣ୍ଡ ମୁଖରୁ ଏହା କର୍ଣ୍ଣ ଋଷି ଶୁଣି। କୁଳଗତ ବହି ପାଇ ମନେ ତୋଷ ହେଲେ, ଆଶ୍ୱାସନା କରି ତାଙ୍କୁ ପାଶେ ବସାଇଲେ। ଶିବ ପୂଜା ବିଧି ସବୁ ଯତନେ ବୁଝାଇ, ବହିଲେ ପୂଜିବ ଶୁଦ୍ଧ ମନ ଉମା ସାଇଁ। ଲିଙ୍ଗ ପୂଜା ପାଇଁ ଲୋଡ଼ା ଯେତେକ ବିଧାନ, ତା ସବୁ ନିର୍ମଳ କହିଦେଲେ ତପୋଧନ। ଓଙ୍କାର ସହିତ ମୃତ୍ୟୁଞ୍ଜୟ ମହାମନ୍ତ୍ର, ମାର୍କଣ୍ଡ କର୍ଣ୍ଣରେ କହିଲେ ସେ ତପୋବନ୍ତ। ଋଷି ସନ୍ତ ମନ୍ତ୍ର ବୀଜ ପଙ୍କ୍ତି ଆଦି କରି, ଧ୍ୟାନ ସହିତ ଏସବୁ କହିଲେ ବିସ୍ତାରି। ବୋଇଲେ ଏ ବିଧାନରେ ଶିବ ପୂଜା କର, ମୃତ୍ୟୁଞ୍ଜୟ ଠାରେ ଭୟ ନହିବ ତୋହର। ଏ ରୂପେ କର୍ଣ୍ଣଙ୍କ ଠାରୁ ସାର ମନ୍ତ୍ର ପାଇ, ଶ୍ରୀକ୍ଷେତ୍ରରେ ବସି ପୂଜା କରି ଉମା ସାଇଁ। ଦିବ୍ୟଲିଙ୍ଗ ସ୍ଥାପି ମାର୍କଣ୍ଡେୟ ମୁନିବର, ତାହାଙ୍କୁ ସେ ପୂଜା ପରି ଜପ କରେ ମନ୍ତ୍ର ସାର। ଦିନକୁ ଦିନ ସାର୍ଥକ ଭାବ ହୋଇ ଜାତ, ପୂଜାରେ ତତ୍ପର ହୋଇ ଥାନ୍ତି ମୁନି ସୁତ।
ଓମ୍ ନମଃ ଶିବାୟ।